ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ରାମପୁର ଗ୍ରାମରେ ଅନୁଷ୍ଠିତ 16 ପ୍ରହର ନାମଯଜ୍ଞରେ ଶୁକ୍ରବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବଦିନ ମନ୍ତ୍ରୀଙ୍କ ଫଟୋ ତଥା ପୋଷ୍ଟର ହଟାଇବା ଅଭିଯୋଗରେ ଲୋଇସିଂହା ପୋଲିସ ବେନ୍ଦ୍ରା ସରପଞ୍ଚ ରବୀନ୍ଦ୍ର ସାହୁ ଓ ସମିତି ସଭ୍ୟଙ୍କ ସ୍ୱାମୀ ତଥା ଆଗଲପୁର ବ୍ଲକ ବିଜେଡି ସଭାପତି ଉତ୍ତମ ଭୋଇଙ୍କୁ ଘରୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ଏ ଖବର ପାଇବା ପରେ ଆଜି ପୂର୍ବତନ ବଲାଙ୍ଗୀର ସାଂସଦ ବାଳଗୋପାଳ ମିଶ୍ର ଥାନାକୁ ଆସି ସେମାନଙ୍କୁ ବିନା କାରଣରେ କାହିଁକି ଅଟକ ରଖାଯାଇଛି କହି ମଧ୍ୟାହ୍ନରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରାମପୁର ଗସ୍ତ ସରିବା ପରେ ଅପରାହ୍ନ 2ଟାରେ ଅଟକ ଉଭୟ ଜନପ୍ରତିନିଧିଙ୍କୁ ପୋଲିସ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଥିଲା। ଏହାପରେ ଧାରଣାରେ ବସିଥିବା ପୂର୍ବତନ ସାଂସଦ ଶ୍ରୀ ମିଶ୍ର ଧାରଣାରୁ ଓହରିଥିଲେ। ଏହି ଅଟକକୁ ଅଗଣତାନ୍ତ୍ରିକ କହି ଶ୍ରୀ ମିଶ୍ର ପୋଲିସ ଉପରେ ବର୍ଷିବା ସହିତ ମନ୍ତ୍ରୀଙ୍କ ଚାପରେ ପୋଲିସ କାମ କରୁଛି ବୋଲି ଅଭିଯୋଗ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବେନ୍ଦ୍ରା ସରପଞ୍ଚ ଏବଂ ଆଗଲପୁର ବିଜେଡି ସଭାପତିଙ୍କୁ ଅଟକ ରଖାଯାଇଥିବା ଆଇଆଇସି ସିପୋରା ସାୟରା ଲୁଗୁନ କହିଛନ୍ତି।
ଏ ଯେନ୍ ଦେଖୁଛ ମ୍ୟାଡ଼ାମ୍ ମାନଙ୍କୁ, ଯେନ୍ ଖାକି କପଡ଼ା ପିନ୍ଧିଛନ୍, ଏମାନେ ନିଜେ ହିଁ ତାଙ୍କର କପଡ଼ା ବେଇଜ୍ଜତି କରୁଛନ୍। ଆଜି ଖାକିର ଯଦି ବେଇଜ୍ଜତି କିଏ କରୁଛେ, ଖାକି ପିନ୍ଧା ଲୋକ ହିଁ କରୁଛନ୍। ତ ଖାକିକେ କେନ୍ତା କରି ଆଇନ କାନୁନରୁ ବଞ୍ଚାମା, ସେ କଥା ଚିନ୍ତା କର। କାଲି ବିନା କାରଣରେ ଏଠାନେ ବସିଥିଲେ ସେ ବାବୁ, ଏ ଭିତରେ ଅଛନ୍ ବୋଧେ, ରାମପୁର ସାଲେହଟା ରାମପୁର ସରପଞ୍ଚ ଏବଂ ସମିତି ମେମ୍ବରକେ ବିନା କାରଣରେ ଉଠେଇ ଆଣିକି ରଖିଛନ୍। ମୁଁ ଆସିକି ପହଞ୍ଚିଲିନ ଏଠାନେ ପ୍ରାୟ 12 ବଜେ, ଅଢ଼େଇ ଘଣ୍ଟାରୁ ଆସିକି ବସିଛନ୍। 12 ବଜେ ମାନେ 1:25 ହେଲା।
କେନ୍ କାରଣ ନେଇକରି ଆଣିଛନ୍ ଆଜ୍ଞା ମାନେ?
ହେଁ?
କେନ୍ କାରଣ?
କେନ୍ ଗ୍ରାଉଣ୍ଡ ଆଣିଛନ୍ ସେ ନାଇଁ ଖବର କିଛି ପରେ। ମୁଁ ଆସିକି କହିଲି, ସେମାନେ କାଣା ଅଫେନ୍ସ କରିଛନ୍ କହ। ମ୍ୟାଡ଼ାମ୍ ନାଇଁନ, ସେକେଣ୍ଡ ଅଫିସର ନାଇଁନ, କିଏ କିଛି ଆନ୍ସର୍ ଦେବାର ଲୋକ ନାଇଁନ। ଏସ୍ପିଙ୍କୁ ଫୋନ୍ କଲି, ଏସ୍ପି ନାଇଁ ଉଠାବାର, ବୁଝିଲ? ଆଉ ଯେତେବେଳେ ସେମାନେ କୁହାହେଉଛେ ଯେ ତମେ ଯଦି ସେମାନେ କିଛି କ୍ରାଇମ୍ କରିଛନ୍, ବେଲେବୁଲ୍ ଅଫେନ୍ସ ହେ, ପୁଲିସର ଡିସ୍କ୍ରିସନ୍ ଅଛେ, ଇଭେନ୍ 302ରେ ବି ବେଲ୍ ଦେଇପାରବା। ସେଇଟା ଅଫିସର ଇନଚାର୍ଜ ଉପରେ, ତାର ନିଜର ଉପରେ କନଫିଡେନ୍ସ, ତାର ଇଏ ଉପରେ ଡିପେଣ୍ଡ।
କାହାର ଚାପରେ ଆଜ୍ଞା ପୋଲିସ ପଦକ୍ଷେପ ନେଇଛି? କାହାର ଚାପରେ?
କାହାର ଚାପରେ ପୋଲିସ ଉଠେଇଛନ୍ କେନ୍?
ହଁ, ମୁକେଶ ମହାଲିଙ୍ଗର ପ୍ରେସର ଉଠେଇ ଆଣିଛନ୍। ଘରୁ ଉଠେଇ ଆଣିବା ଲୋକ ବିନା କାରଣରେ ଗୋଟେ ଗାଁରେ ତମେ, ମୁଁ ଯାହା ଶୁଣିଛେ, କେତେ ସତ୍ କେତେ ମିଛ ମୁଁ କହିନା ପରା। ବୋଲେ କାରଣ କେନ୍ କାହାର ପୋଷ୍ଟର ଲାଗିଥିଲା, କିଏ ବୋଲେ ଚିହ୍ନିଲେ ବୋଲିକି, ଆର୍ ଗୋଟେ କିଏ ଗୋଟେ ମୋତେ କହୁଥାଏ ଯେ କହ ବାବୁ, ଏ ମନ୍ଦିର ଏଠାନେ ତାଙ୍କ ପବ୍ଲିକ୍ ପ୍ଲେସ୍ ହେ, ସିଗାରେଟ୍ ପିଇବାଟା ମନା। ତ ମୁଁ ସିଗାରେଟ୍ ଏଠାନେ ଜବରଦସ୍ତି ପିଇମି? ମନ୍ଦିରରେ ନେଇ ତମେ ପୋଷ୍ଟର ଆମର ଲଗ ବୋଲବ, କୀର୍ତ୍ତନ କରୁଛୁ ଯେ କୀର୍ତ୍ତନ ପାର୍ଟିରେ ବୋଇଲେ, ଆଜ୍ଞା, ଏଠାନେ ରାଜନୀତି ଆପଣ ନା ପସନ୍ଦ, ଆର୍ ଆମେ କାହାରି ପାର୍ଟିର ଲୋକ ନୁହେଁ, ସେ ଆମେ କୀର୍ତ୍ତନ କରୁଛୁ, କୀର୍ତ୍ତନର ଲୋକ, ଆଉ ମହାପୁରୁଷ ଧନ୍ଦା କରୁଛୁ, ଆମେ ଏନେ ରାଜନୀତି ନାଇଁ କରିବା। ତାରପରେ ଏସ୍ପି ଫୋନ୍ କରି ସିଧା ସେନ ତାଙ୍କର ଚମଚା ବେଲଚା ଫୋନ୍ କରିଦେଲେ ଭୁବନେଶ୍ୱର। ଭୁବନେଶ୍ୱରରେ କିଏ ଗୋଟେ ଫୋନ୍ କରିଥିବ, ମନ୍ତ୍ରୀ ଫୋନ୍ କରିଥିବ, କିଏ ଫୋନ୍ କରିଥିବ ଏସ୍ପି କେ, ଏସ୍ପି ଫୋନ୍ କରିଥିଲା ଆଇଆଇସି କେ, ଆଇଆଇସି କେ ଉଠେଇଲା ରାତି 1 ବଜେ। ଆଉ ଯଦି ରାତି 1 ବଜେ ସେ ଘରେ କିଛି ଗୋଟେ ବୁଢ଼ାଟେ ଥିତା, ମରିଯାଇଥିତା ବୋଲେ କିଏ ଦାୟୀ ହେଇଥିତେ କା? କିଏ ଗୋଟେ ପ୍ରେଗନେଣ୍ଟ ମ୍ୟାଗନେଣ୍ଟ ଥିତା, ହସ୍ପିଟାଲ ଯିବ ତାହେଲେ ଦାୟୀ ହେଇଥିତେ କା? ସେ ସମିତି ମେମ୍ବର ଯାଉ, ସେ ତା ନାଁରେ କିଛି ନାହିଁ। ତା ଆଇଆଇସିଙ୍କୁ ପଚାରିଲେ ତା ନାଁରେ କିଛି ଅଛି, ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଥିବ ଦେଖନ୍ତୁ। ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଖୋଲା ହେଇଛି। ଜଣେ ବୋଲେ, ଆଜ୍ଞା, ମୋ ନାଁରେ କିଛି ନାହିଁ ନା, ପଚାରି ଦେବ ସେ ଲୋକ ବାହାରିଲେ।
ଉତ୍ତମ ଭୋଇ ମୁନ୍ନା, ରାମପୁର, ମୋର ମିସେସ୍ ସମିତି ସଭ୍ୟା ଅଛନ୍ ବେନ୍ଦ୍ରା ପଞ୍ଚାୟତ।
ଲୁସିଆ ଥାନାରେ ଅଛନ୍ କାଁ ଥରଲେ?
ଗତକାଲି ପୋଲିସ ଆମର ରାମପୁର ରାତି 2 ବଜେ ଉଠାଇ ଆଣିଥିଲା ବିନା କୌଣସି କାରଣରେ।
କାଣା ଗୋଟେ କାରଣଟେ ଥିବା ନା, କାଁ ଥିଲେ କାଣା କହିଥିବେ ନା ପୋଲିସ ଆପଣଙ୍କୁ କହିକିରି ଆଣିଥିବା?
ହଁ, ସେନ ଗୋଟେ 16 ପହରି ନାମ ଯଜ୍ଞ ଥିଲା ଆଉ ସେ ନାମ ଯଜ୍ଞ ଠାନେ ଥିଲୁ।
ଗଲେ ପୋଲିସ କିଛି ନାଇଁ କହିକରି ଆନି ପକାଲେ?
ହଁ।
ମୁଇଁ ରବୀନ୍ଦ୍ର ସାହୁ, ବେନ୍ଦ୍ରା ସରପଞ୍ଚ।
ଥାନା ଆଣିଥିଲେ ରାତି 1ଟାରୁ, କାଁ ଥର ଲାଗିଥିଲେ?
କାଲି ରାତିରେ ଆମେ ଘରେ ମୁଇଁ ଶୋଇଥିଲି।
ବୋଲେ ମୋତେ ଉଠେଇ ଆଣିଲେ। କାଣା ହେଲେ ମୁଇଁ କଥା ହେବା ଟିକେ ଅଛନ୍ ମ୍ୟାଡ଼ାମ୍ ବୋଇଲେ ଧରି ଆଇଲେ। ଆଗରୁ ଟିକେ ଘଟିଥିଲା ଯେ ପୋଷ୍ଟର ଆମର ନାମଯଜ୍ଞରେ ଆମର ମୀମାଂସା ହେଇଥିଲା ଯେ କୌଣସି ରାଜନୀତି ଦଳର କୌଣସି ଲୋକକେ ଆମେ ବ୍ୟାନର ପୋଷ୍ଟର ଲଗାବାର ଲାଗି କିଛି ନିଷ୍ପତ୍ତି ନେଇ, କିନ୍ତୁ ସମସ୍ତେ ଯାଇକିରି ପୂଜାରେ ଦର୍ଶନ କରିବେ, ପ୍ରସାଦ ଖାଇକିରି ଆବାର୍ ଲାଗି ଆମର ନିର୍ଦ୍ଧାରିତ ହେଇଥିଲା। ତାରପରେ ଜଣେ ଆମର ବ୍ୟକ୍ତିରେ ଯାଇକିରି ତାର ମନେ ମନେ ବିନା ପରମିସନ୍ ଫରମିସନ୍ କିଛି ନେଇ ହେଇକିରି ସେ ଯାଇକିରି ମହାଲିଙ୍ଗର ଫଟୋ ଲଗେଇଦେଲା। ତାର କମିଟି ସେନ ନିଷ୍ପତ୍ତି ନେଲେ, ବୈଠକ ହେଲା। ବୈଠକରେ ସେନ କହିଲେ ଯେ ଏଇ ସବୁ ଜିନିଷ ମାନେ ତ ଆମେ ନିଷ୍ପତ୍ତି ନେଇ, ତ କେନ୍ତା ତୁଇ ଫଟୋ ଲଗାବୁ, ସେଟାକେ କହିଲେ। ତାର ନିଷ୍ପତ୍ତି ହେଲା ପରେ ସମସ୍ତେ ଆମେ ଯାହା ମେମ୍ବର ଥିଲୁ ସମସ୍ତେ ଦସ୍ତଖତ ମାରିଲୁ। କମିଟି ସେଟାକେ ଫଟୋକେ ସୁରକ୍ଷିତରେ ନେଇକିରି ଗୋଟେ ଜାଗାରେ ସାଇଜ୍ କରିକି ରଖିଦେଲା।
କ୍ୟାମେରା ଟିକେ ଧରନ୍ତୁ, ହଲୁଛେ କ୍ୟାମେରା ଟିକେ।
ଏତ୍କି ଘଟଣା ହେଇଛି, ଆର୍ ଅଧିକା କିଛି ନାହିଁ।
କ୍ୟାମେରା ଟିକେ ଧରନ୍ତୁ, ମୋର ହାତ ହଲୁଛେ।
ଲୋଇସିଙ୍ଘାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।